ଓହୋ, କ'ଣ ଖବର? ସବୁ ଭଲ ତ? ଓକେ, ତ ଆଜି ଆମେ କଥା ହେବା ଆଜିକାଲିର ରାକ୍ଷୀ ପୂର୍ଣ୍ଣିମା ଉପରେ। ତ ଆମ ଲିଷ୍ଟର ଫାଷ୍ଟ ଆସନ୍ତି ଯେଉଁମାନେ ମାନେ ସକାଳୁ ଉଠିକି ପୁରା ଗାଧେଇ ପାଧେଇକି ପୁରା ଚିକଣ ଚିକଣ ହେଇକି ରାକ୍ଷୀ ବାନ୍ଧି ସାରିଲା ପରେ ସିଧା ପଳେଇବେ ବାହାରକୁ। ସେ ବାହାରେ ଯାଇକି ସମସ୍ତଙ୍କର ହାତ ଦେଖିବେ, ମାନେ କିଏ କୋଉ ପରି ରାକ୍ଷୀ ପିନ୍ଧିଛି, କୋଉ ଷ୍ଟାଇଲର ପିନ୍ଧିଛି, କେତେ ପ୍ରକାର ପିନ୍ଧିଛି, କ'ଣ କ'ଣ ପିନ୍ଧିଛି ଆଉ କେତେଟା ପିନ୍ଧିଛି, ଏସବୁ ଯାଇକି ଦେଖିବେ। ତାପରେ ଏଠୁ ସମସ୍ତଙ୍କୁ ମେଣ୍ଢାକିଆ କହିହବ, ଦେଖ ମୁଁ ଏଇଟା ପିନ୍ଧିଛି, ମୋର ଏମିତି ଷ୍ଟାଇଲ, ମୋର ଏତେ ଟଙ୍କା, ଦେଖ କେମିତି ହେଇଛି, କେମିତି ଲାଗୁଛି, କହ କହ କହ। ତ ସେକେଣ୍ଡରେ ଆମର ଆସିବେ ସେଇମାନେ ଯେଉଁମାନେ ରାକ୍ଷୀ ବାହାନାରେ ମିଠା ଖାଆନ୍ତି। ହଁ, ସେମାନେ ସମସ୍ତଙ୍କଠୁ ରାକ୍ଷୀ ବାନ୍ଧିଦେବେ, ଭଉଣୀଠୁ, ନାନୀଠୁ, ଦିଦିଠୁ, ପଡ଼ୋଶୀଠୁ, ଗାଁ ବାଲାକଠୁ, ଏମିତିକି ଗର୍ଲଫ୍ରେଣ୍ଡ ପାଖରୁ ବି ପିନ୍ଧିଦେବେ। କ'ଣ ପାଇଁ ନା ତାଙ୍କର ରାକ୍ଷୀ ପୂର୍ଣ୍ଣିମା ଉପରେ କିଛି ଏମିତି ଫୋକସ୍ ନଥାଏ, ତାଙ୍କର ଥାଏ ମିଠା ଉପରେ। ସେ ରାକ୍ଷୀ ବାହାନାରେ ମିଠା ଖାଇବେ। ଆଉ କିଛି ଆସିବେ ଆମର ମେଣ୍ଢାକିଆ ମାନେ, ପୁରା ସକାଳୁ ଉଠିକି ଖାଲି ଯାଇକି ବୁଲା ଷଣ୍ଢ ଭଳିଆ ଏପଟ ସେପଟ ହେବେ। ତାପରେ ଆମର ଆସିବେ ରୋଡ ସାଇଡ୍ ରୋମିଓ, ଯେଉଁମାନେ ସକାଳୁ ଉଠିକି ଯାଇକି ସମସ୍ତଙ୍କୁ ଅନେଇବେ, ଆଜି ରାକ୍ଷୀ ପୂର୍ଣ୍ଣିମାରେ କିଏ କେମିତି ବାହାରିଛି, କେମିତି ସୁନ୍ଦର ହେଇଛି, କିଏ କ'ଣ ପିନ୍ଧିଛି, ଏସବୁ ଯାଇକି ଦେଖିବେ। ତ ଏମିତି ମାର୍କେଟ ସବୁ ବୁଲିଲା ବେଳେ ଆକୁ ତାକୁ ଅନଉଥିବେ। ତ ଆଜିକାଲିର ଆମର ଭଉଣୀମାନେ ବି କୋଉ ପଛରେ ନାହାନ୍ତି। ତ ସେଇଭଳି ରାଣ୍ଡିଆ ମାନଙ୍କୁ ସେ ପାଖକୁ ଡାକିକି କହିବେ, ହଁ, କ'ଣ କୁହ?
ହାଏ। ତମେ କ'ଣ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ପିନ୍ଧିନ?
ଆକ୍ଚୁଆଲି ମୋର କେହି ଭଉଣୀ ନାହାନ୍ତି।
ଆଚ୍ଛା, ମୁଁ ଗୋଟେ କଥା କହିବି, ମୁଁ ନା ସିଙ୍ଗଲ ଅଛି, ମୋର କେହି ବୟଫ୍ରେଣ୍ଡ ନାହାନ୍ତି।
ଆଚ୍ଛା।
ହଁ, ମୋର ତ ଭାଗ୍ୟ ଖରାପ ନା, ମତେ କେହି ପସନ୍ଦ କରୁନାହାନ୍ତି।
କେହି ପସନ୍ଦ ନ କଲେ କ'ଣ ହେଲା, ମୁଁ ପସନ୍ଦ କରିବି।
ହଉ, ତମର ଏଇ କଥା ମତେ ଶୁଣିକି ମତେ ବହୁତ ଖୁସି ଲାଗିଲା।
ଆରେ ଆରେ, କିଛି ନାହିଁ, କିଛି ନାହିଁ।
ତ ମୁଁ କ'ଣ କହୁଥିଲି କି?
ହଁ, କହୁନ।
କି ମୋର ଗୋଟେ ଇଚ୍ଛା ଥିଲା, ଇଚ୍ଛା ପୂରଣ କରିବ?
ଓହୋ, ହଁ, କରିବି କରିବି, କୁହ କ'ଣ କ'ଣ?
ଆଖି ଟିକେ ବନ୍ଦ କରିକି ହାତ ଟିକେ ଆଗକୁ ଦଉନ।
କ'ଣ ପାଇଁ?
ଦଉନ ଦଉନ, ତାପରେ ଜାଣିବନି।
ଆଚ୍ଛା, ହଉ, ନିଅ।
ହାପି ରକ୍ଷାବନ୍ଧନ ଭାଇ, ହାପି ରକ୍ଷାବନ୍ଧନ। ଗିଫ୍ଟ ଦିଅ ମତେ, ମୋ ଗିଫ୍ଟ ଦିଅ।
ଆଉ କିଛି ସେଇଭଳି ଯେଉଁମାନଙ୍କର ଭଉଣୀ ନଥାଏ, ସେ ବାହାରକୁ ଯାଇକି ସମସ୍ତଙ୍କୁ ଭଉଣୀ କରିଦିଅନ୍ତି, ସମସ୍ତଙ୍କୁ ରାକ୍ଷୀ ପିନ୍ଧନ୍ତି।
फूलों का तारों का सबका कहना है, एक हजारों में मेरी बहना है।
ସେ ଗୋଟେ ଖୁସି ଅଲଗା ପ୍ରକାର। ଆଉ କିଛି କୁଣ୍ଡରୁ ମୁହାଁ ମାନେ ଅଛନ୍ତି, ଯେଉଁମାନଙ୍କୁ ତମେ ଯଦି କହିବ ତୋର ଯଦି ଭଉଣୀ ନାହାନ୍ତି ତ କାହାକୁ ଭଉଣୀ କରିଦଉନୁ, ସେ କହିବେ ଯଦି ସମସ୍ତଙ୍କୁ ଭଉଣୀ କରିବ ତାହେଲେ ଜୀବନ ଯାକ କ'ଣ ମୋର ହାତରେ ବିତିଯିବ? କିନ୍ତୁ ସେଇ ମେଣ୍ଢାକିଆମାନଙ୍କୁ କିଏ ବୁଝେଇବ ଯେ ଯାହା ପାଇଁ ଯିଏ ଗଢ଼ିଥିବ ସେ ନିହାତି ତାକୁ ମିଳିବ। ଯଦି ତୋର ବାହା ହେବାର ଥିବ ତୁ ନିହାତି ବାହା ହବ, ଆଉ ଯଦି ତୋର ହାତ ସାଙ୍ଗେ ବିତେଇବାର ଥିବ ତ ଜୀବନ ଯାକ ତୁ ହାତରେ ବିତେଇବ। ଆଉ କିଛି ଯଦି ନହେଲା ସାରଥୀ ବାବା ହେଇପାରିବ।
ମାନ୍ୟବର ମାନ୍ୟବର।
ତ ଏମିତି ବହୁତ ସାରା ଅଛନ୍ତି। ତ ମୋ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, କମେଣ୍ଟଟେ କରିଦେବେ, ଆଉ ସେ ନାଲି କଲର୍ ସବସ୍କ୍ରାଇବ୍ ବଟନଟାକୁ ତମେ ରାକ୍ଷୀ ପିନ୍ଧାଅ କି ମିଠା ଖୁଆଅ, ମୁଁ କିଛି ଜାଣିନି, ସେଇଟା କ୍ଲିକ୍ ହେଇଯିବା ଦରକାର। ତ ମୋତେ ବି ଯିବାର ଅଛି ରାକ୍ଷୀ ପିନ୍ଧିବା ବାହାନାରେ ମିଠା ଖାଇବା ପାଇଁ। ବାଏ। ଆବେ ମେଣ୍ଢା କିଆଁ ଶୁକ୍ରୁ, ଗାଡ଼ି ଚାବି କୁଆଡ଼େ ଗଲା? ମୁଁ ମିଠା ଖାଇଯିବି।